ଦିନକୁ ଦିନ ତେଜୁଛି ଭୀମସାର ତାତି। ନିର୍ଦ୍ଦେଶକଙ୍କ ବାସଭବନ ଉପରେ ଆକ୍ରମଣ କରିଥିବା ଡାକ୍ତରୀ ଛାତ୍ରଙ୍କୁ ଗିରଫ ଦାବିରେ ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ ଡାକରା ଦେଇଛନ୍ତି ବୁର୍ଲା ବାସିନ୍ଦା। ବନ୍ଦ ଡାକରା ଯୋଗୁଁ ବୁର୍ଲା ସହରରେ ଦୋକାନ ବଜାର ବନ୍ଦ ରହିଛି। ଏଥିସହ ସହରରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ସନ୍ଧ୍ୟା ସୁଦ୍ଧା ଅଭିଯୁକ୍ତମାନଙ୍କୁ ଗିରଫ କରା ନ ଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ସେପଟେ ମେଡିକାଲ କ୍ୟାମ୍ପସରେ ଘଟୁଥିବା ଘଟଣା ପ୍ରତିବାଦରେ ଡାକ୍ତରୀ ପିଜି ଏବଂ ଅଣ୍ଡର ଗ୍ରାଜୁଏଟ୍ ଛାତ୍ର କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ସ୍ଥିତି କଣ ରହିଛି? କିଛି ଅପ୍ରୀତିକର ପରିସ୍ଥିତି ଘଟିବା ନେଇ ସୂଚନା ଅଛି କି?
ହଁ ମଲ୍ଲିକା, ଏପର୍ଯ୍ୟନ୍ତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜି ନଥିଲେ ମଧ୍ୟ ଯେହେତୁ ଉତ୍ତେଜନା ଲାଗି ରହିଛି ଏବଂ ନିର୍ଦ୍ଦେଶକଙ୍କ ପ୍ରତି ସ୍ଥାନୀୟ ଲୋକଙ୍କର ଯୋଉ ରହିଛି ସମର୍ଥନ, ତାହା ଆଗାମୀ ଦିନରେ କଣ ରୂପ ନେବ ତ କହିବା ମୁସ୍କିଲ। କିନ୍ତୁ ଗୋଟିଏ କଥା କହିବାକୁ ଚାହେଁ, ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପୋଲିସ ପକ୍ଷରୁ ଆଗତୁରା ପଦକ୍ଷେପ ନିଆଯାଇଛି। ବୁର୍ଲା ସହରରେ 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ନିଜେ ଏଡିସନାଲ ଏସପି ଜଣେ, 5 ଜଣ ଡିଏସପିଙ୍କ ସହିତ ବଛା ବଛା ପୋଲିସ ଅଧିକାରୀମାନଙ୍କୁ ନିଯୁକ୍ତ କରାଯାଇଛି ଏବଂ ମେଡିକାଲ ହଷ୍ଟେଲର ବିଭିନ୍ନ ହଷ୍ଟେଲରେ ପୋଲିସ ମୁତୟନ ଅଛନ୍ତି। ଆଉ ଗୋଟିଏ କଥା, ଯାହା ଡେମନଷ୍ଟ୍ରେସନ ଚାଲିଛି, ବିକ୍ଷୋଭକାରୀ ଆନ୍ଦୋଳନକାରୀ ମାନେ ଯୋଉ ବନ୍ଦ ପାଳନକାରୀ ମାନେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ବୁଲୁଛନ୍ତି, ସେମାନଙ୍କର ଏବେ ଏମସିଏଲ ରେ ପହଞ୍ଚିଛନ୍ତି। ଏମସିଏଲ ର ମୁଖ୍ୟାଳୟକୁ ବନ୍ଦ କରୁଛନ୍ତି ଆଉ ବିଭିନ୍ନ ଶିକ୍ଷାନୁଷ୍ଠାନ ଆଗରେ ମଧ୍ୟ ପିକେଟିଂ କରୁଛନ୍ତି। ଯେହେତୁ କିଛି ସମୟ ମଧ୍ୟରେ ସବୁ ଅଫିସ ଗୁଡିକ ଖୋଲିବ, ତେଣୁକରି ସେମାନଙ୍କ ପ୍ରଦର୍ଶନ ଚାଲିଛି। ଆଉ ଅପରପକ୍ଷେ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ପୁଣି ତାଙ୍କର ଗତକାଲି ଠାରୁ ଚଲେଇଥିବା ସିଜ୍ ୱାର୍କ ଆରମ୍ଭ କରିଛନ୍ତି ଏବଂ ଆଜି ପୁଣି ଆନ୍ଦୋଳନରେ ବସିଛନ୍ତି। ଯେହେତୁ ଜନସାଧାରଣଙ୍କର ସମର୍ଥନ ରହୁଛି, ତେଣୁକରି ନିଶ୍ଚିତ ଭାବରେ
ତ୍ରିବିକ୍ରମ, ବର୍ତ୍ତମାନ ଯେହେତୁ ବନ୍ଦ ବର୍ତ୍ତମାନ ଚାଲିଛି, ଜାରି ରହିଛି ବର୍ତ୍ତମାନ ବୁର୍ଲା ସହରରେ, ଅନ୍ୟପଟରେ ଯଦି ଦେଖିବା ବୁର୍ଲା ବାସିନ୍ଦାଙ୍କର ଦାବି କଣ ରହୁଛି? ପ୍ରଥମ ଦାବି ଏବଂ ତାପରେ ଯଦି ଦାବି ତାଙ୍କର ପୂରଣ ନ ହୁଏ ଆଜି ସନ୍ଧ୍ୟା ସୁଦ୍ଧା ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ବୁର୍ଲା ବାସିନ୍ଦାଙ୍କ କହିବା କଥା ହଉଛି, ବାରମ୍ବାର ବୁର୍ଲା ମେଡିକାଲ କଲେଜରେ ଯୋଉ ପ୍ରକାର ଗଣ୍ଡଗୋଳ ଦେଖାଯାଉଛି, ଅଧିକାଂଶ ସମୟରେ ଡାକ୍ତରୀ ଛାତ୍ରମାନେ ଗଣ୍ଡଗୋଳ କରୁଥିବାର ଅଭିଯୋଗ କରିଛନ୍ତି ବୁର୍ଲା ବାସିନ୍ଦା। ଏବଂ ସେମାନେ ଗଣ୍ଡଗୋଳ କରୁଥିବା ବେଳେ ସୁପ୍ରିମକୋର୍ଟର ଏବଂ ହାଇକୋର୍ଟଙ୍କ ରାୟକୁ ଦ୍ୱାହି ଦେଇ ସାଧାରଣ ଲୋକଙ୍କୁ ହଇରାଣ କରାଯାଉଛି। ଯେତେବେଳେ ରୋଗୀଟିଏ ଆଣିଥାଏ ଜଣେ ପରିଜନ, ନିଶ୍ଚିତ ଭାବରେ ତାର ମନ ଭିତରେ ଗୋଟିଏ ଥାଏ ଯେ ଶୀଘ୍ର ଯାଇ କେମିତି ବୁର୍ଲାରେ ଚିକିତ୍ସା ହେଇ ଫେରିବି। କିନ୍ତୁ ବୁର୍ଲାରେ ଡାକ୍ତରମାନଙ୍କର ଯୋଉ ମୁଖ୍ୟତଃ ପିଜି ଛାତ୍ରମାନେ ଅଧିକାଂଶ ସମୟରେ ସେମାନଙ୍କୁ ଆକ୍ରମଣ କରୁଥିବାର ଅଭିଯୋଗ ଆସୁଛି। କିନ୍ତୁ ସେତେବେଳେ ପୋଲିସ ପ୍ରଶାସନ ପଦକ୍ଷେପ ନେଉନାହିଁ, ଓଲଟି ରୋଗୀ ପରିଜନଙ୍କୁ ହଇରାଣ କରୁଛି, ତାଙ୍କ ନାଁରେ କେସ୍ କରୁଛନ୍ତି। ସେମାନେ ବିଭିନ୍ନ ସମୟରେ ଚକ୍ରାନ୍ତର ଶିକାର ହଉଛନ୍ତି ସାଧାରଣ ରୋଗୀ। ଏବେ ନିର୍ଦ୍ଦେଶକ ଆସିଲା ପରେ ତାଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଇଥିଲା ଯେ ବୁର୍ଲା ଗଲେ ନିଶ୍ଚିତ ଭାବରେ ରୋଗୀ ଭଲ ସେବା ପାଇବେ ଏବଂ ଶୀଘ୍ର ଆରୋଗ୍ୟ ହୋଇ ଫେରିବେ। ଏଇ ଯେ ଚିନ୍ତା ଥିଲା, ତାଙ୍କ ମନ ଭିତରେ ଗୋଟେ ଆଶା ଉଦ୍ରେକ ହେଇଥିଲା। ଏବେ ଯେହେତୁ ନିର୍ଦ୍ଦେଶକଙ୍କ ଉପରେ ଏଭଳି ଅଭିଯୋଗ ଅଣାଯାଉଛି ଏବଂ ନିର୍ଦ୍ଦେଶକଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରାଯାଉଛି, ଯାହା ଲୋକମାନେ ଚିନ୍ତା କରୁଛନ୍ତି, ଏବଂ ତାର ଫଳସ୍ୱରୂପ ଆଜି ସ୍ୱତଃପ୍ରବୃତ୍ତ ଭାବେ ବିଭିନ୍ନ ରାଜନୈତିକ ଦଳ, ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ, ବିଜୁ ଜନତା ଦଳର ଅଛନ୍ତି, କଂଗ୍ରେସର ଅଛନ୍ତି, ବିଜେପିର ଅଛନ୍ତି ଏବଂ କମ୍ୟୁନିଷ୍ଟର। ଏବଂ ସବୁଠୁ ବଡ କଥା ହଉଛି, ଯେହେତୁ ନିର୍ଦ୍ଦେଶକ ନିଜେ ଜଣେ ଭୂତପୂର୍ବ ସୈନିକ, ସେ ଏୟାରଫୋର୍ସରେ କାମ କରୁଥିଲେ, ତେଣୁକରି ପଶ୍ଚିମ ଓଡିଶା ପୂର୍ବତନ ସେନା କର୍ମଚାରୀ ସଂଘ ଯୋଉ ଅଛି, ସେମାନେ ଆସି ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ବନ୍ଦରେ ସାମିଲ ହେଇଛନ୍ତି। ସେମାନେ ଆମକୁ ପ୍ରତିକ୍ରିୟାରେ
ନିଶ୍ଚିତ ଭାବରେ ସ୍ୱତଃ ପ୍ରବୃତ୍ତ ଭାବରେ ବିଭିନ୍ନ ବର୍ଗର ଲୋକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ବୁର୍ଲା ବନ୍ଦ କରାଯାଇଛି। ତେବେ ବନ୍ଦ ଡାକରା ଯୋଗୁଁ ବୁର୍ଲା ସହରର ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବର୍ତ୍ତମାନ ବନ୍ଦ ରହିଛି। ତେବେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି।